ରାତିରେ ଚୋରା ଦେଶୀ ମଦ ଗୋଦାମ ଉପରେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। 4500 ଲିଟର ଦେଶୀ ମଦ ସହିତ ତିନୋଟି ମାରଣାସ୍ତ୍ର, ଅନେକ ଗୁଡ଼ିଏ ଦରକାରୀ କାଗଜପତ୍ର ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ରାଜପୁରଠାରେ ଜଳେଶ୍ୱର ଅଞ୍ଚଳର ମଦ ସମ୍ରାଟ କୁହାଯାଉଥିବା ଶେଖ ସାଜନ ଦୀର୍ଘ ବର୍ଷ ହେବ ଦେଶୀ ମଦ ଚୋରା କାରବାର କରିଆସୁଛି। ତେବେ ଏନେଇ ବାରମ୍ବାର ବିଭିନ୍ନ ମହଲରେ ଅଭିଯୋଗ ହୋଇଆସୁଥିଲା। ଏହାକୁ ଆଧାର କରି ଗତକାଲି ରାତି ପ୍ରାୟ 11ଟା ସମୟରେ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସହିତ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4500 ଲିଟର ଦେଶୀ ମଦ ସହିତ ବିଭିନ୍ନ ମାରଣାସ୍ତ୍ର ଓ ବହୁ ଦରକାରୀ କାଗଜପତ୍ର ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ମଦ ସାମ୍ରାଜ୍ୟର କିଙ୍ଗପିନ୍ କୁହାଯାଉଥିବା ଶେଖ ସାଜନ ଖସିଯିବାରେ ସକ୍ଷମ ହୋଇଛି। ତେବେ ଶେଖ ସାଜନ ଜଳେଶ୍ୱର ଅବକାରୀ ବିଭାଗକୁ ହାତବାରିସି କରି ଦୀର୍ଘ ବର୍ଷ ହେବ ଏହି କଳା ସାମ୍ରାଜ୍ୟ ଚଳାଇ ଆସୁଥିବା କଥା ବିଭିନ୍ନ ମହଲରେ ଆଲୋଚନା ହେଉଛି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।